ଯେତେବେଳେ ରାଜ୍ୟ ରାଜଧାନୀର ବିଧାୟକ, ମୋ ଦାୟିତ୍ୱ ମୋ ଦଳକୁ ପ୍ରୋଟେକ୍ସନ୍ ଦେବାକୁ, ମୁଁ ଯେଉଁ ସରକାରରେ ଅଛି ତାକୁ ପ୍ରୋଟେକ୍ସନ୍ ଦେବାକୁ। ଯେଉଁଠି ଅସୁବିଧା ହେଲା, ତାଙ୍କ କଥା ତ ମୁଖ୍ୟମନ୍ତ୍ରୀ ସିଧାସଳଖ ବୁଝିପାରିବେନି, ଜଣେ ମାଧ୍ୟମ ଦରକାର। ତେଣୁ ମୁଁ ସେ ମାଧ୍ୟମ। ଦିଲ୍ଲୀରୁ ନ୍ୟାସନାଲ୍ ପାର୍ଟି, ଦିଲ୍ଲୀରୁ କିଏ ରାଜନୈତିକ ବ୍ୟକ୍ତିତ୍ୱମାନେ ଆସିଲେ ତାଙ୍କୁ ସ୍ୱାଗତ କରିବା, ଏଇଟା ମୋ କର୍ତ୍ତବ୍ୟ। ମୋ ଦଳ ପାଇଁ ଏଇଟା ମୁଁ କରିବି। ଦଳ କହୁ ବା ନ କହୁ, କେତେବେଳେ ଦଳ କହୁଛି, କେତେବେଳେ ନ କହୁଛି, ମୁଁ ମୋ କର୍ତ୍ତବ୍ୟ ଭାବେ।
ନା କିଛି ଅଦୃଶ୍ୟ ସର୍ତ୍ତ ଆପଣଙ୍କ ପାଇଁ ରହିଛି ଦଳ ପକ୍ଷରୁ?
କୌଣସି ସର୍ତ୍ତ
ଯୋଉଥିପାଇଁ ଆପଣ ସବୁଆଡେ ଆମେ ଦେଖୁଛୁ କି ବାବୁ ସିଂ ଭିଜିବଲ?
ନାଇଁ, କୌଣସି ରାଜନୀତି ବ୍ୟକ୍ତିତ୍ୱର କୌଣସି ସର୍ତ୍ତ ନଥାଏ। ସବୁବେଳେ ଆପଣମାନେ ଭାବନ୍ତି ଇଏ ଏଇଥିପାଇଁ କାମ କରୁଛି, ଚର୍ଚ୍ଚା ମଧ୍ୟ ହୁଏ, ଇଏ ଏଇଥିପାଇଁ, ଇଏ ମନ୍ତ୍ରୀ ହେଇଯିବ କି, ଇଏ କର୍ପୋରେସନ୍ ଆକୁ ଗୋଟେ କ'ଣ ମିଳିଯିବ କି, ଏଇଆ ଭାବନ୍ତି ବା ସ୍ପେକୁଲେସନରେ ଚାଲେ। ଆମେ ଆମ ପରିଶ୍ରମ, ଯିଏ ରାଜନୀତି ପଡ଼ିଆରେ ଅଛି, ଆମେ ଦେଖନ୍ତୁ, ଜୀବନର 35 ବର୍ଷ ରାଜନୀତି କ୍ୟାରିୟରରେ ହରେଇ, ମାନେ ହରେଇ ତ କହିବିନି, ଲୋକଙ୍କ ସାଙ୍ଗରେ ରହିସାରିଲା ପରେ ଆଉ ଗୋଟେ କିଛି ଲକ୍ଷ୍ୟ ନଥାଏ ଯେ ଏଇଆ ହେବା ଉଚିତ ମୋର।
ବାବୁ ସିଂଙ୍କର ଲକ୍ଷ୍ୟ ନାହିଁ କି ଆହୁରି ଛଅଟା ମନ୍ତ୍ରୀପଦ ଖାଲି ପଡିଛି? ବାବୁ ସିଂଙ୍କର ଲକ୍ଷ୍ୟ ନାହିଁ କି ମନ୍ତ୍ରୀପଦ ମିଳୁ?
ଆଦୌ, ଆଦୌ, ଆଦୌ।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ପଡିଲା ମାନେ ବାବୁ ସିଂଙ୍କ ନାଁ ଆସିବ। ପ୍ରଥମ ଦାବିଦାର, ପ୍ରମୁଖ ଦାବିଦାର ହେଉଛନ୍ତି ବାବୁ ସିଂ।
ସେଟା ଆପଣମାନେ ଚର୍ଚ୍ଚା କରନ୍ତି, ମୋ ମାନେ
ଆଶା ତ ଥିବ ନା ଆପଣଙ୍କ ଭିତରେ?
ମାନେ କ'ଣ କହିବି, ମୁଁ ତ ଛାତି ଚିରିକି ଦେଖେଇ ପାରିବିନି, ଭଗବାନଙ୍କ ରାଣ ନେଇକି କହିପାରିବି, ମୁଁ ନା ମନ୍ତ୍ରୀ ପଦ ବିଷୟରେ କାହା ସାଙ୍ଗେ, ମୋ ସିନିୟର ନେତୃତ୍ୱ, ରାଜ୍ୟ ନେତୃତ୍ୱ ହୁଅନ୍ତୁ, କେନ୍ଦ୍ର ନେତୃତ୍ୱ, ଯାହାଙ୍କ ସାଙ୍ଗେ ମୁଁ ଟିକେ ଟିକେ ଜାଣିଛି, ଚିହ୍ନିଛି, କାହା ସାଙ୍ଗରେ ମୋର ଆଲୋଚନା ହେଇନି। ଯାହା ହେଇଛି ସବୁ ପ୍ରଭୁଙ୍କ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଯାହା ଆଗକୁ ହେବ ତାହା ଜଗନ୍ନାଥଙ୍କ ଆଶୀର୍ବାଦରୁ, ଯାହା ନହେବ କିଛି ମନରେ ଶୋକ କି ଆଶଙ୍କା ରହିବ ନାହିଁ। ପ୍ରଭୁ ଜଗନ୍ନାଥ, ଆମେ ପରିଶ୍ରମ କରିଛୁ, ଯେଉଁଠି ନେଇକି ଯେଉଁଠି ଠିଆ କରିବେ ଆମେ ସେଇଠି ସେଇ ଦାୟିତ୍ୱ।
କିନ୍ତୁ ଶ୍ରୀ ସିଂ, 18 ମାସ ହେଇଗଲାଣି ଆପଣଙ୍କ ସରକାରକୁ, କେ କୋଉଠି ରହୁଛି? ନିଗମ ଖାଲି ପଡ଼ିଛି, ଆପଣମାନେ ଦଉନାହାନ୍ତି। ମନ୍ତ୍ରୀ ପଦ ଛଅଟି ଖାଲି ରହିଛି, ସେଠି ଆପଣ ଦଉନାହାନ୍ତି। ଯୋଗ୍ୟ ନେତା ପାଉନାହାନ୍ତି ନା ବହୁତ କେ ରହିଛି? କାହାକୁ ଡିସାଇଡ୍ କରିବା, କାହାକୁ କୋଉଠି ଥଇଥାନ କରିବେ, ବଡ଼ ମୁସ୍କିଲ ହେଉଛି ନେତୃତ୍ୱଙ୍କ ପାଇଁ।
ନାଇଁ ନା, କିଛି କ୍ୟାମ୍ପ ନାହିଁ। ଏଗୁଡ଼ା ଆପଣମାନେ ଆଲୋଚନା କରୁଛନ୍ତି।
18 ମାସ ଲାଗିଗଲାଣି ସାର୍।
18
କମ ସମୟ ହେଇଛି, 18 ମାସ ଲାଗିଲାଣି।
ହଁ।
ନା ମନ୍ତ୍ରୀ ପଦ ପୁରା ହଉଛି ନା ନିଗମରେ କାହାକୁ ଦାୟିତ୍ୱ ଦଉଛନ୍ତି।
ନାଇଁ, ଏବେ ଦେଖନ୍ତୁ, ଏବେ ଲିମିଟେଡ୍ ମନ୍ତ୍ରୀ, ଆଗରୁ ତ ଅଧିକା, ଆଗରୁ ଅଧିକା ସଂଖ୍ୟା ଥିଲା। ସେ ମନ୍ତ୍ରୀ କିଏ ହେବ, ମନ୍ତ୍ରୀ କିଏ ନ ହେବ, ତାହା ପୁରା ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ କାହାକୁ କେଉଁ ଦାୟିତ୍ୱ ଦେବେ, କେଉଁ ମନ୍ତ୍ରୀ ପଦ ଦେବେ, କାହାକୁ ମନ୍ତ୍ରୀରେ ରଖିବେ, କାହାକୁ ମନ୍ତ୍ରୀରୁ କାଢ଼ିବେ, ସେଟା ପୁରା ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। ନା ତାଙ୍କୁ କୌଣସି ପ୍ରେସର ଅଛି, ନା ସିଏ କେଉଁଦିନ ଭାବିବେ ଯେ ନାଇଁ, ମୋର ଆଉ 6 ଜଣ ସହଯୋଗୀ ଦରକାର ହୁଏ, ତେଣୁ ସେ କରିବେ। ସେ କହିବେ ନାଇଁ, ମୋର ଏତିକିରେ ହେଇଯାଉଛି, ଆଉ 3 ଜଣଙ୍କୁ କାଢ଼ିଦେବା ଦରକାର।